ଭାରତୀୟ ଖାଦ୍ୟରେ ହେଙ୍ଗୁର ବ୍ୟବହାର ନିଶ୍ଚୟ କରାଯାଇଥାଏ। ଏହାଦ୍ୱାରା ଖାଦ୍ୟର ସ୍ୱାଦ ଦ୍ୱିଗୁଣିତ ହୋଇଥାଏ। ଡାଲି ଓ ତରକାରୀ ପ୍ରସ୍ତୁତି କରିବା ସମୟରେ ବିଶେଷ କରି ହେଙ୍ଗୁର ବ୍ୟବହାର କରାଯାଏ। ହେଙ୍ଗୁ କେବଳ ଖାଦ୍ୟର ସ୍ୱାଦକୁ ଦ୍ୱିଗୁଣିତ କରେ ତାହା ନୁହେଁ, ବରଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଅତ୍ୟନ୍ତ ଲାଭଦାୟକ। ଅନେକଙ୍କଠାରେ ଖାଦ୍ୟ ହଜମଜନିତ ସମସ୍ୟା ରହିଛି। ପାଚନଜନିତ ସମସ୍ୟା ଦୂର ପାଇଁ ହେଙ୍ଗୁ ଖୁବ୍ ଉପକାରୀ। ହେଙ୍ଗୁ ପାଣି ପାଚନ ପାଇଁ ଖୁବ୍ ଉପକାରୀ। ଏହା ପେଟରୁ ସମସ୍ତ ଅପରିଷ୍କାର ବାହାର କରିବା ସହିତ ଖାଦ୍ୟକୁ ଭଲ ଭାବେ ହଜମ କରିବାରେ ସାହାଯ୍ୟ କରିଥାଏ। ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ଜନିତ ସମସ୍ୟା ରହିଛି, ସେମାନେ ହେଙ୍ଗୁ ସେବନ କରିବା ଲାଭଦାୟକ। ହେଙ୍ଗୁ ପାଣି ସେବନ କରିବା ଦ୍ୱାରା ରକ୍ତ ସଞ୍ଚାଳନ ସଠିକ୍ ଭାବେ ହୋଇଥାଏ। ଉଚ୍ଚ ରକ୍ତଚାପ ରୋଗୀ ହେଙ୍ଗୁ ଖାଇବା ଖୁବ୍ ଉପକାରୀ ଅଟେ। ଓଜନ ବୃଦ୍ଧି ପାଇଁ ଚିନ୍ତିତ ଥିଲେ ହେଙ୍ଗୁ ପାଣି ପିଇବା ଅତ୍ୟନ୍ତ ଲାଭଦାୟକ। ଏହା ଦ୍ରୁତ ଗତିରେ ଓଜନ ହ୍ରାସ କରିଥାଏ। ହେଙ୍ଗୁ ପାଣି ପ୍ରସ୍ତୁତ କରିବାର ସଠିକ୍ ପ୍ରଣାଳୀ। ହେଙ୍ଗୁ ପାଣି ପ୍ରସ୍ତୁତ କରି ପିଇବା ଦ୍ୱାରା ଶରୀରର ଅନେକ ସମସ୍ୟା ଦୂର ହୋଇଥାଏ। ହେଙ୍ଗୁ ପାଣି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଏକ ଗ୍ଲାସ ଉଷୁମ ପାଣିରେ ଅଳ୍ପ ହେଙ୍ଗୁ ଗୁଣ୍ଡ ମିଶାନ୍ତୁ। ଏହାକୁ ଖାଲି ପେଟରେ ପିଅନ୍ତୁ। ଯେଉଁମାନଙ୍କର ନିୟମିତ ମୁଣ୍ଡବିନ୍ଧା ହେଉଛି, ସେମାନେ ହେଙ୍ଗୁ ପାଣି ପିଇବା ଦ୍ୱାରା ଏହି ସମସ୍ୟା ଦୂର ହୋଇଥାଏ। ଏଥିରେ ଆଣ୍ଟି ଇନଫ୍ଲାମେଟରୀ ଗୁଣ ରହିଛି, ଯାହା ମୁଣ୍ଡବିନ୍ଧାରୁ ତୁରନ୍ତ ମୁକ୍ତି ଦେଇଥାଏ।